ଗାଡ଼ି ସାଇଡ ମରାକୁ କେନ୍ଦ୍ରକରି ଛୁରାମାଡ଼ର ଅଭିଯୋଗ ଆସିଛି। ସହିଦନଗର ମହର୍ଷି କଲେଜ ରୋଡ଼ରେ ଘଟିଛି ଏଭଳି ଘଟଣା। ବାଇକ୍ ଚାଳକଙ୍କୁ ଛୁରା ମାରିଛନ୍ତି ଦୁଇ ଜଣ ଯୁବକ। ଛୁରାମାଡ଼ରେ ଆହତ ହୋଇଛନ୍ତି ବାଇକ୍ ଚାଳକ ଏନ୍ କାର୍ତ୍ତିକ। ସୂର୍ଯ୍ୟନଗର ଅଞ୍ଚଳର କାର୍ତ୍ତିକ ମହର୍ଷି କଲେଜ ଅଞ୍ଚଳରେ ଯିବାବେଳେ କାରରେ ଥିବା ଦୁଇ ଜଣ ଯୁବକଙ୍କ ସହିତ ଗାଡ଼ି ସାଇଡ ମରାକୁ ନେଇ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ କାରରେ ଥିବା ବ୍ୟକ୍ତି ଛୁରାମାଡ଼ କରିଥିଲେ। ଛାତିକୁ ଆକ୍ରମଣ କରିବା ବେଳେ ହାତ ଦେଖାଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ତ୍ତିକ। କାର୍ତ୍ତିକଙ୍କ ହାତରେ ଗଭୀର କ୍ଷତ ହୋଇଛି। ଘଟଣାସ୍ଥଳରେ ସହିଦନଗର ଥାନା ପହଞ୍ଚି ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଆକ୍ରମଣ କରିଥିବା ଯୁବକ ପୁରୀ ଅଞ୍ଚଳର ହୋଇଥିବାର ସୂଚନା ମିଳିଛି। ସହିଦନଗର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଆହତ ଯୁବକ କାର୍ତ୍ତିକ।
ଝଗଡ଼ା କିଛି ନାହିଁ, ସେ ଅଟକେଇଲା, ସିଏ ପିଲା ଡାକୁଥିଲା, ମୋର ଗୋଟେ ସାଙ୍ଗ ଥିଲା, ସିଏ ପିଲା ଡାକୁଥିଲା, ତ ତାର ଫୋନ୍ କିଏ ଉଠେଇଲେନି କି କ'ଣ। ଇଏ ଯେତେବେଳେ ମୋ ସାଙ୍ଗଟା ପଛକୁ ବୁଲିଲା, ଇଏ ଆସିକି ମୋତେ ଭୁସିବା ପାଇଁ ଆସିଲା। ତାପରେ ଛୁରୀଟା ମୁଁ ତ ଅଟକେଇଛି, ସେଇଆ ତ। ତାପରେ କଥା ତାପରେ ସେ ପଳେଇଲା ଛୁରୀ ଫୋପାଡ଼ି ଦେଇକି।
ତାପରେ ସେ ପଳେଇଲେ
ଦୁଇ ଜଣ ଥିଲେ।
ସେ ଦି ଜଣ, ଆପଣ ବି ଦି ଜଣ ଥିଲେ?
ହଁ, ମୁଁ ଦୁଇ ଜଣ ଥିଲେ, ବାଇକ୍ରେ ଥିଲେ।
ମାନେ ପୂର୍ବ କିଛି ଝଗଡ଼ା ନାହିଁ?
ପୂର୍ବ କିଛି ନାହିଁ, ରାଣ୍ଡମ୍ ଝଗଡ଼ା। ରାଣ୍ଡମ୍ ନୁହଁ, ମାନେ ଜଷ୍ଟ କଥାବାର୍ତ୍ତା, ତୁ କାହିଁ ସାଇଡ୍ ମାରିଲୁ ବୋଲି। ଆମେ ପଶି ଯାଇଥାନ୍ତୁ ଗଳି ଭିତରେ।